ଚୁଟକିରେ ଧରାପଡ଼ିବ ଭୂପୃଷ୍ଠର ଛୋଟରୁ ଛୋଟ ପରିବର୍ତ୍ତନ। ମହାକାଶରୁ ପୃଥିବୀ ପୃଷ୍ଠ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଆଜି ଲଞ୍ଚ୍ ହେବ ଭାରତ ଏବଂ ଆମେରିକାର ଐତିହାସିକ ମିଳିତ ମିଶନ୍ ନାସା-ଇସ୍ରୋ ସିନ୍ଥେଟିକ୍ ଆପରଚର୍ ରାଡାର୍ ସାଟେଲାଇଟ୍ ବା ନିସାର୍। ଆଜି ଅପରାହ୍ନ ୫ଟା ୪୦ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟ୍ଟା ସ୍ଥିତ ସତୀଶ ଧାୱନ ସ୍ପେଶ୍ ସେଣ୍ଟରରୁ ଏହାକୁ ଲଞ୍ଚ୍ କରାଯିବ। 3 ଟନ୍ ଓଜନର ନିସାର୍ ସାଟେଲାଇଟ୍କୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବ ଇସ୍ରୋର ଶକ୍ତିଶାଳୀ GSLV mark 2 rocket. ନିସାର୍ ହେଉଛି ବିଶ୍ୱ ଇତିହାସର ସବୁଠୁ ଅଧିକ ଦାମୀ ବେସାମରିକ ଆର୍ଥ ଇମେଜିଂ ସାଟେଲାଇଟ୍। ଏହାକୁ ନିର୍ମାଣ କରିବା ପାଇଁ ଖର୍ଚ୍ଚ ହୋଇଛି 150 କୋଟି ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ 13,000 କୋଟି ଟଙ୍କାରୁ ଅଧିକ। କେବଳ ଏତିକି ନୁହେଁ, ନିସାର୍ ହେଉଛି ଏଭଳି ପ୍ରଥମ ବୃହତ୍ ଆର୍ଥ ଅବଜର୍ଭିଂ ବା ପୃଥିବୀ ଅବଲୋକନକାରୀ ସାଟେଲାଇଟ୍, ଯେଉଁଥିରେ ଲାଗିଛି ଡୁଆଲ ବ୍ୟାଣ୍ଡ ରାଡାର ଏବଂ 12 ମିଟର ବ୍ୟାସର ଏକ ବିରାଟ ଆଣ୍ଟେନା। ଭାରତ ଏସ୍ ବ୍ୟାଣ୍ଡ ରାଡାର ଯୋଗାଇ ଦେଇଥିବା ସମୟରେ ଆମେରିକା ତିଆରି କରିଛି ଏଲ୍ ବ୍ୟାଣ୍ଡ ରାଡାର, ଯାହାଫଳରେ ମେଘ, ଧୂଆଁ, କୁହୁଡ଼ି, ବଣଜଙ୍ଗଲର ଉଦ୍ଭିଦ ଆସ୍ତରଣ ଆଦି ଭେଦ କରି ଦିନ ରାତି ଏବଂ ସବୁ ପାଣିପାଗରେ ପୃଥିବୀ ପୃଷ୍ଠ ଉପରେ ନଜର ରଖିବା ସମ୍ଭବ ହେବ। ଏହି ସାଟେଲାଇଟ୍ ଭୂକମ୍ପ, ଭୂସ୍ଖଳନ, ଆଗ୍ନେୟ ଉଦ୍ଗୀରଣ, ଜଙ୍ଗଲ, ଫସଲ, ବନ୍ୟା, ବରଫ ତରଳିବା, ସମୁଦ୍ର ଆଦି ଉପରେ ନଜର ରଖିବ ଏବଂ କୃଷି, ଜୈବ ସଂରକ୍ଷଣ, ବିପର୍ଯ୍ୟୟ ପରିଚାଳନା ସମେତ ଅନେକ ଦିଗରେ ସହାୟକ ହେବ। ନିସାର୍ ସାଟେଲାଇଟ୍ ପୃଥିବୀ ପୃଷ୍ଠର ଯେକୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ପ୍ରତି 12 ଦିନରେ ଥରେ ସ୍କାନ୍ କରିବ। ଏହି ସାଟେଲାଇଟ୍ର ଆୟୁଷ 5 ବର୍ଷ ବୋଲି ଧାର୍ଯ୍ୟ କରାଯାଇଛି।